ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସନ୍ତାକାଲି ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ଆଜି ଫଳ ପ୍ରକାଶନ ତାରିଖ ଘୋଷଣା କରିବ ବୋର୍ଡ। ଆଜି ଦିନ 11:30 ବେଳେ ରେଜଲ୍ଟ ପ୍ରକାଶନ ତାରିଖ ଘୋଷଣା କରାଯିବ। ଚଳିତ ବର୍ଷ ରାଜ୍ୟରେ 5,41,000ରୁ ଅଧିକ ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏପ୍ରିଲ 3ରୁ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 17 ତାରିଖରେ ଖାତା ଦେଖା ସରିଥିଲା। ଖାତା ମୂଲ୍ୟାୟନରେ 13,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ। ଯାଜପୁର ବ୍ୟାସନଗର ସହରରେ ଦିନ ଦ୍ୱିପହରରେ ସଶସ୍ତ୍ର ଡକାୟତି ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ସ୍ପଷ୍ଟ ଦିବାଲୋକରେ ଅଳଙ୍କାର ଦୋକାନ ଭିତରେ ପଶି 7 ଜଣ ଡକାୟତ ଯୋଜନାବଦ୍ଧ ଭାବରେ ଅଭିନବ କୌଶଳ ପ୍ରୟୋଗ କରି କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିନେବାକୁ ସକ୍ଷମ ହୋଇଥିଲେ। ଡକାୟତମାନେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରି ସିସିଟିଭି କ୍ୟାମେରା ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ ଗୁଡ଼ିକୁ ଖୋଲି ନେଇଥିଲେ। ମାତ୍ର ଗୋଟିଏ ହାର୍ଡ ଡିସ୍କ ସୁରକ୍ଷିତ ଥିବାରୁ ତାକୁ ଆଧାର କରି ସିସିଟିଭି ଫୁଟେଜର ଯାଞ୍ଚ କରୁଛି ପୋଲିସ, ଯେଉଁଥିରୁ ପୋଲିସ ଡକାୟତଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିଥିବା ପୋଲିସକୁ ଅନୁମାନ କରାଯାଉଛି। ଆସନ୍ତା 3 ଦିନ ମଧ୍ୟରେ ପୋଲିସ ଡକାୟତମାନଙ୍କୁ ଠାବ କରି ଗିରଫ କରିପାରିବ ବୋଲି ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ତଦନ୍ତ ବେଳେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଡକାୟତମାନେ ଡକାୟତି କରୁଥିବା ବେଳେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଜଣାପଡ଼ିଥିଲା। ଏମାନେ ଆନ୍ତଃରାଜ୍ୟ ଡକାୟତ ବୋଲି ଅନୁମାନ କରୁଛି ପୋଲିସ। ଡକାୟତମାନେ ଡକାୟତି କରିବା ପରେ କେଉଁ ଦିଗକୁ ଗଲେ, ଆସିବା ସମୟରେ କେଉଁ ଦିଗରୁ ଆସିଥିଲେ, ଏମାନଙ୍କ ସହ ଜିଲ୍ଲାର କେହି ଡକାୟତଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ବଲାଙ୍ଗୀର ରାଜପରିବାରରେ ଝଡ଼। ଅର୍କେଶ ସିଂଦେଓଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ପତ୍ନୀ। ସ୍ୱାମୀଙ୍କ ସହ ମିଶି ଶ୍ୱଶୁର ଏବଂ ଶାଶୁ ଘରୋଇ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଅଦ୍ରିଜା ସିଂଦେଓ। କହିଲେ, ସ୍ୱାମୀଙ୍କ ସହ ଶ୍ୱଶୁର ଏବଂ ଶାଶୁ ମଧ୍ୟ ନିର୍ଯାତନା ଦିଅନ୍ତି। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜପରିବାର। ରାଜନୀତି ନୁହେଁ, ବହୁ ନିର୍ଯାତନା ମାମଲାକୁ ନେଇ ବିବାଦରେ ଅର୍କେଶ ନାରାୟଣ ସିଂଦେଓ। ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ବେଳେ ଏବେ ଥାନାରେ ପହଞ୍ଚିଛି ଅର୍କେଶଙ୍କ ପତ୍ନୀ ଅଦ୍ରିଜା ସିଂଦେଓ। ବଲାଙ୍ଗୀର ରାଜପରିବାର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଅଦ୍ରିଜା, ଯାହାକୁ ନେଇ ସେ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିବାରୁ ଅଦ୍ରିଜା ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହେବା ସହ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଅର୍କେଶ ଏପରି ଅଭିଯୋଗକୁ ଖଣ୍ଡନ କରିବା ସହ ଅଦ୍ରିଜାଙ୍କ ନାଁରେ ଆଣିଛନ୍ତି ପାଲଟା ଅଭିଯୋଗ। 100 କୋଟି ଟଙ୍କା ଦାବି କରିବା ସହ ଓଡ଼ିଶା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ହେବା ନେଇ ଟିକେଟ ପାଇଁ ଦାବି କରୁଥିବା ଅର୍କେଶ କହିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଅନୁଗୁଳରେ ଏବେ ପୁଣି ବିବାଦ ଦେଖାଦେଇଛି। ଅନୁଗୁଳ ପୌରପାଳିକା ପକ୍ଷରୁ ଅନ୍ଧାର ରାତିରେ ଘଟିଥିବା ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ ଉତ୍କଳ ଦିବସରେ ଗୋପବନ୍ଧୁ ପାର୍କରେ ଅନୁଗୁଳ ପୌରପାଳିକା 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ, ହୃଷିକେଶ ପ୍ରଧାନ, ହୃଷିକେଶ ତ୍ରିପାଠୀ, ଦିବାକର ପ୍ରଧାନ, କୃତିବାସ ରଥ, ବ୍ରଜସୁନ୍ଦର ଦାସଙ୍କ ସମେତ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ପାର୍କରେ ସ୍ଥାପିତ ହୋଇଥିଲା। ପରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିଧାନକୁ ନେଇ ବିବାଦ ହେବାରୁ ନବକୃଷ୍ଣଙ୍କ ପ୍ରତିମୂର୍ତ୍ତି ହଟାଇ ଦିଆଯାଇଥିବା ବେଳେ ବାକି ଅନ୍ୟ ମୂର୍ତ୍ତି ସବୁକୁ କଳାଜରି ଘୋଡ଼ାଇ ରଖାଯାଇଥିଲା। ବାରମ୍ବାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ ହୋଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ରାଜ୍ୟ ସଂସ୍କୃତି ବିଭାଗ ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଯାଞ୍ଚ କରିଥିଲା। କୌଣସି ନୀତି ନିୟମକୁ ନ ମାନି ପୌର କର୍ତ୍ତୃପକ୍ଷ ଏମିତି ଭୁଲ ପ୍ରତିମୂର୍ତ୍ତି ସ୍ଥାପନ କରିଥିବାରୁ ସଂସ୍କୃତି ସଚିବ କ୍ଷୁବ୍ଧ ହେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିବାକୁ କହିଥିଲେ। ଏହାଛଡ଼ା ସଂସ୍କୃତି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଠିକ୍ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଘୋଷଣା କରିଥିଲେ। ଏବେ ପୁଣି ପୌର ପ୍ରଶାସନ ପ୍ରତିମୂର୍ତ୍ତିଗୁଡ଼ିକୁ ରାତି ଅଧିଆ ଗାୟବ କରିଥିବା ଘଟଣା ସବୁଠି ଚର୍ଚ୍ଚା ଧରିଛି। ପାର୍କରେ ପିଣ୍ଡି ଥିବା ବେଳେ ମୂର୍ତ୍ତି ସବୁ ଏବେ ଗାୟବ ଅଛି, ଯାହାକୁ ନେଇ ପୁଣି ଅନୁଗୁଳରେ ଅସନ୍ତୋଷ ଦେଖାଦେଇଛି। ଏନେଇ ପ୍ରଶାସନ ଏବଂ ପୌର ପରିଷଦ କର୍ତ୍ତୃପକ୍ଷ ଆଦୌ ମୁହଁ ଖୋଲୁନାହାନ୍ତି। ପୌରାଧ୍ୟକ୍ଷ କହିଛନ୍ତି, ସେ କିଛି ବି ଜାଣିନାହାନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ପେଟ ପାଇଁ ନିର୍ଜୀବ ପଥର ସହ ସଂଘର୍ଷ। ଦିନତମାମ ପଥର ସହ ଯୁଝି ହେଉଛନ୍ତି ପରିବାର। ଲୁହାକଣ୍ଟା ନିହାଣରେ ପଥରକୁ ଖୋଳି ଦେଉଛନ୍ତି ବିଭିନ୍ନ ରୂପ। ଚକି, ଶିଳ, ପେସା, ମସଲା ବଟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗୃହ ଉପକରଣ ପ୍ରସ୍ତୁତ କରୁଛନ୍ତି ନୂଆପଡ଼ା ଜିଲ୍ଲା ତୁକୁଲାର କାରିଗର।
ଏହି ଗାଁରେ ଗତ 2 ଦଶନ୍ଧି ଧରି ରହିଆସୁଛନ୍ତି 10ରୁ ଅଧିକ ପଥର କାରିଗର ପରିବାର। ଗାଁ ନିକଟରେ ଥିବା ପାହାଡ଼ର ପଥରରୁ ଏମାନେ ଗୃହ ଉପକରଣ ତିଆରି କରିଥାନ୍ତି। ଏହାକୁ ବିକି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଶ୍ରମ ତୁଳନାରେ ମୂଲ୍ୟ ମିଳୁନଥିବା କହିଛନ୍ତି ପଥର କାରିଗର। ଭୂମିହୀନ ଏହି ପରିବାରଗୁଡ଼ିକ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଓଡ଼ିଆ ଚଳଚ୍ଚିତ୍ର ଟିର ପ୍ରଥମ ଟ୍ରେଲର ରିଲିଜ୍ ହୋଇଯାଇଛି। ଏନେଇ ସିନେପ୍ଲେକ୍ସରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟି ହେଉଛି କିନ୍ନରଙ୍କ ଜୀବନକୁ ନେଇ ଏକ ନୂଆ କାହାଣୀ, ଯାହା ଓଡ଼ିଶାରେ ପ୍ରଥମ କରି କରାଯାଇଛି। କିନ୍ନର ମେଘନାଙ୍କ ଜୀବନ କାହାଣୀକୁ ନେଇ ଟି ଫିଲ୍ମଟି କରାଯାଇଥିବା ବେଳେ ଟ୍ରେଲରକୁ ଖୁବ୍ ପସନ୍ଦ କରିଥିଲେ ଉପସ୍ଥିତ ଅତିଥି। ଚଳଚ୍ଚିତ୍ର ଆସନ୍ତା 25 ତାରିଖରେ ମୁକ୍ତିଲାଭ କରିବେ। ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳିଙ୍ଗ କଳାକେନ୍ଦ୍ର ପକ୍ଷରୁ ଆୟୋଜିତ ସାଂସ୍କୃତିକ ଉତ୍ସବ 2023 ଉଦଯାପିତ ହୋଇଯାଇଛି। ମୋଟ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା। ନାଚ, ଗୀତ, ରାଇମ୍, ପ୍ରବନ୍ଧ ଲିଖନ ଆଦି ବିଭିନ୍ନ ବିଭାଗରେ ହୋଇଥିଲା ପ୍ରତିଯୋଗିତା। ବିଭିନ୍ନ ବିଭାଗରେ ହୋଇଥିବା ପ୍ରତିଯୋଗିତାରେ ବିଭିନ୍ନ ବୟସର ପ୍ରତିଯୋଗୀମାନେ ମଧ୍ୟ ଭାଗ ନେଇଥିଲେ। ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ପ୍ରତ୍ୟେକଙ୍କ ଭିତରେ କିଛି କିଛି ପ୍ରତିଭା ରହିଛି, ସେସବୁର ବିକାଶ ପାଇଁ ସୁଯୋଗ ଲୋଡ଼ା ହୋଇଥାଏ। ତେଣୁ ପିଲାଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ କଳିଙ୍ଗ କଳାକେନ୍ଦ୍ର ଉଦ୍ୟମ କରିଆସୁଛି। ସେପରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନକୁ ନେଇ ଅଭିଭାବକମାନେ ଉତ୍ସାହିତ ଥିଲେ। ଅସହ୍ୟ ଖରା, ତାତି କରୁଛି କଲବଲ, ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗ କହିଛି ଆହୁରି 3 ଦିନ ଜାଳିବ ଖରା। ଆଗାମୀ 3 ଦିନ ଓଡ଼ିଶା ସମେତ ବିଦର୍ଭ, ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର ଅଞ୍ଚଳରେ 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। 18 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ ସ୍ଥିତି ଜାରି ରହିବ। 16 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ଜାରି ରହିବ ହିଟ୍ୱେଭ୍। 42 ଡିଗ୍ରୀ ଉପରେ ରାଜ୍ୟର 15ଟି ସହରର ତାପମାତ୍ରା। 44.4 ଡିଗ୍ରୀ ସହ ବଲାଙ୍ଗୀର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଟିଟିଲାଗଡ଼ରେ 44 ଡିଗ୍ରୀ, ଝାରସୁଗୁଡ଼ା 43.6 ଡିଗ୍ରୀ, ଭବାନୀପାଟଣାରେ 43.5 ଡିଗ୍ରୀ, ବୌଦ୍ଧ 42.9 ଡିଗ୍ରୀ, ଅନୁଗୁଳରେ 42.7 ଡିଗ୍ରୀ, ସୁନ୍ଦରଗଡ଼ର ତାପମାତ୍ରା ଥିଲା 42.4 ଡିଗ୍ରୀ। ସମ୍ବଲପୁର, ମାଲକାନଗିରି ଏବଂ ସୋନପୁରରେ 42.8 ଡିଗ୍ରୀ ତାପମାତ୍ରା, ରାଉରକେଲା 42.2 ଡିଗ୍ରୀ, ବରଗଡ଼ରେ ତାତି 42.1 ଡିଗ୍ରୀ, ତାଳଚେର, ନୟାଗଡ଼ ଏବଂ ନୂଆପଡ଼ାରେ ତାତି 42 ଡିଗ୍ରୀ, ହୀରାକୁଦରେ 41.9 ଡିଗ୍ରୀ, ନବରଙ୍ଗପୁରରେ 40.4 ଡିଗ୍ରୀ, ଭଦ୍ରକରେ 40 ଡିଗ୍ରୀ, ଭୁବନେଶ୍ୱରରେ 38.4 ଡିଗ୍ରୀ, କଟକରେ ତାତି ଥିଲା 37.6 ଡିଗ୍ରୀ। କଳାହାଣ୍ଡି ଜିଲ୍ଲାରେ ଫଳିଛି ବମ୍ପର ଆମ୍ବ, ଯାହାକୁ ନେଇ ଚାଷୀମାନେ ବହୁ ଖୁସି ଥିବା ଦେଖାଦେଇଛି। ଜିଲ୍ଲାର ଭବାନୀପାଟଣା, ଜୁନାଗଡ଼, କୋକସରା, ଧର୍ମଗଡ଼, କଲମପୁର, ଗୋଲାମୁଣ୍ଡା, ଜୟପାଟଣା ସମେତ ବିଭିନ୍ନ ବ୍ଲକରେ ସ୍ୱାଦିଷ୍ଟ ଏବଂ ଉନ୍ନତମାନର ଆମ୍ବ ଚାଷ ହୋଇଛି। ଲେଙ୍ଗଡ଼ା, ବାଇଗଣପଲ୍ଲୀ, ଆଖୁରସ, ଦଶେରୀ, ଆମ୍ରପାଲି, ସିନ୍ଦୁରୀ, ବମ୍ବେ ଗ୍ରୀନ୍, ତୋଟାପୁରୀ ଭଳି ଆମ୍ବ ଚାଷ ହୋଇଛି। ଚଳିତ ବର୍ଷ ପ୍ରଚୁର ଆମ୍ବ ଚାଷ ହୋଇଛି। ତେବେ ସରକାରୀ ସ୍ତରରେ ବିକ୍ରି ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯାହାର ଫାଇଦା ନେଉଛନ୍ତି ରାଜ୍ୟର ବେପାରୀ ଏବଂ ଖୁବ୍ କମ୍ ଦରରେ ଚାଷୀଙ୍କଠୁ ସେମାନେ ଆମ୍ବ କିଣି ନେଉଛନ୍ତି। ସିଦ୍ଧରମୈୟା ନା ଶିବକୁମାର, କିଏ ହେବେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ? ଭେଟରାନ ସିଦ୍ଧରମୈୟା ନା କ୍ରାଇସିସ୍ ମ୍ୟାନେଜର ଶିବକୁମାର? ଆଜି ଏନେଇ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ ସିଦ୍ଧରମୈୟାଙ୍କ ନାଁରେ ମୋହର ମାରିପାରେ। ଶନିବାର ଫଇସଲା ଆସିବା ପରେ ଏବେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳ ବୈଠକରେ ସର୍ବସମ୍ମତ କ୍ରମେ ଚୂଡ଼ାନ୍ତ ନିଷ୍ପତ୍ତି ହାଇକମାଣ୍ଡଙ୍କ ଉପରେ ଛାଡ଼ି ଦିଆଯାଇଛି। ବେଙ୍ଗାଲୁରୁରୁ ନୂଆଦିଲ୍ଲୀକୁ ଲମ୍ବିଛି ହଲଚଲ। ଦଳର 3 ପର୍ଯ୍ୟବେକ୍ଷକ ଦିଲ୍ଲୀରେ ପହଞ୍ଚିଛନ୍ତି। ଗୋଟିଏ ପଟେ ସିଦ୍ଧରମୈୟାଙ୍କ ପ୍ରଶାସନିକ ଦକ୍ଷତା, ଅନ୍ୟପଟେ ଶିବକୁମାରଙ୍କ ସାଂଗଠନିକ ଦକ୍ଷତା। ଗୋଟିଏ ପଟେ ସିଦ୍ଧଙ୍କ ଓବିସି କାର୍ଡ, ଅନ୍ୟପଟେ ଡିକେଙ୍କ ଭୋକାଲିଗା ଲିଗାସି। ସିଦ୍ଧରମୈୟାଙ୍କ ଶେଷ ନିର୍ବାଚନ ହୋଇଥିବା ବେଳେ ବିଜେପି ଭଳି ଶକ୍ତିଶାଳୀ ଦଳକୁ ମାତ୍ ଦେଇ କଂଗ୍ରେସକୁ ପୂର୍ଣ୍ଣ ବହୁମତ ଦେବାରେ ମୁଖ୍ୟ ଭୂମିକା ନେଇଛନ୍ତି ଶିବକୁମାର। ସୂତ୍ର କହୁଛି, ମୁଖ୍ୟମନ୍ତ୍ରୀ ଚୟନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି କଂଗ୍ରେସ ବିଧାୟକ। କିଛି ବିଧାୟକ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଶିବକୁମାରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ସେହିପରି ଆଉ କିଛି ବିଧାୟକ ଜି ପରମେଶ୍ୱର ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମରେ ସ୍ୱାକ୍ଷର କରିଛନ୍ତି। ସିଦ୍ଧରମୈୟା ଶିବକୁମାରଙ୍କଠାରୁ ବୟସରେ ବଡ଼, ତେବେ ଦୁହେଁ 8 ଥର ଲେଖାଏଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସିଦ୍ଧରମୈୟା 2013ରୁ 2018 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି।
ସେହି ଦୃଷ୍ଟିରୁ ଶିବକୁମାରଙ୍କୁ ଏକ ସୁଯୋଗ ଦିଆଯିବାର ସମ୍ଭାବନା ଅଛି। ତେବେ ଶିବକୁମାରଙ୍କ ପାଇଁ ବଡ଼ ସମସ୍ୟା ହେଉଛି ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ମନି ଲଣ୍ଡରିଂ ଭଳି ଦୁର୍ନୀତି ଅଭିଯୋଗ ଅଛି। ଶିବକୁମାର ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସିର ଜେରାର ସମ୍ମୁଖୀନ ହେବା ସହ ଗିରଫ ମଧ୍ୟ ହୋଇସାରିଛନ୍ତି। ବିଜେପି ବିରୋଧୀ ସାମ୍ମୁଖ୍ୟ ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କର୍ଣ୍ଣାଟକରେ କଂଗ୍ରେସର ଅଭୂତପୂର୍ବ ସଫଳତା ପରେ ଗ୍ରାଣ୍ଡ ଓଲ୍ଡ ପାର୍ଟି ପ୍ରତି ନରମ ଆଭିମୁଖ୍ୟ ଆପଣେଇଛନ୍ତି ଦିଦି। ଦେଶର ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସର ସଂଗଠନ ମଜବୁତ ଅଛି, ସେଠାରେ କଂଗ୍ରେସ ଲଢ଼ୁ ଏବଂ ଅନ୍ୟ ଦଳଗୁଡ଼ିକ ତାକୁ ସମର୍ଥନ କରନ୍ତୁ। ସେହିପରି ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ମଜବୁତ ଅଛନ୍ତି, ସେଠାରେ ଆଞ୍ଚଳିକ ଦଳ ଲଢ଼ନ୍ତୁ ଏବଂ କଂଗ୍ରେସ ସେମାନଙ୍କୁ ସମର୍ଥନ କରୁ ବୋଲି ପ୍ରସ୍ତାବ ଦେଇଛନ୍ତି ମମତା ବାନାର୍ଜୀ। 2024ରେ ବିଜେପି ବିରୋଧରେ ଲଢ଼ିବାକୁ ବିଭିନ୍ନ ବିରୋଧୀ ଦଳ ଅଣ୍ଟା ଭିଡୁଥିବା ବେଳେ କଂଗ୍ରେସ ସମର୍ଥନରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ମମତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ କୋର୍ଟ ସମନ। ପଞ୍ଜାବର ସଙ୍ଗରୁର ଜିଲ୍ଲା କୋର୍ଟ ଖଡ଼ଗେଙ୍କୁ ସମନ କରିଛନ୍ତି। କର୍ଣ୍ଣାଟକ ନିର୍ବାଚନ ପାଇଁ କଂଗ୍ରେସ ତାର ଇସ୍ତାହାର ପତ୍ରରେ ଏକ ଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଥିଲା। ପାର୍ଟି କ୍ଷମତାକୁ ଆସିଲେ ପିଏଫଆଇ ଏବଂ ବଜରଙ୍ଗ ଦଳ ଭଳି ସଂସ୍ଥାକୁ ବ୍ୟାନ୍ କରିବାକୁ କହିଥିଲା, ଯାହାକୁ ନେଇ ନିର୍ବାଚନୀ ମଇଦାନରେ ବିଜେପି ବହୁ ହୋହାଲ୍ଲା କରିଥିବା ବେଳେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି ବଜରଙ୍ଗ ଦଳ ହିନ୍ଦୁସ୍ତାନ। ପିଏଫଆଇ ସହ ବଜରଙ୍ଗ ଦଳକୁ ତୁଳନା କରିଥିବାରୁ କଂଗ୍ରେସ ଅଧ୍ୟକ୍ଷଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା ଦାୟର କରିଛନ୍ତି ବଜରଙ୍ଗ ଦଳ ହିନ୍ଦୁସ୍ତାନର ସଭାପତି ହିତେଶ ଭରଦ୍ୱାଜ। ଏହି ମାମଲାରେ କଂଗ୍ରେସ ଅଧ୍ୟକ୍ଷଙ୍କୁ କୋର୍ଟ ସମନ କରିଛନ୍ତି। ବଢ଼ିଲା ସମୀର ୱାଙ୍ଖଡ଼େଙ୍କ ଅଡୁଆ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ଜୋନାଲ ନିର୍ଦ୍ଦେଶକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସିବିଆଇ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପରିବାରଠାରୁ ସମୀର ୱାଙ୍ଖଡ଼େ 25 କୋଟି ଟଙ୍କା ଦାବି କରିଥିବା ଏଫଆଇଆର୍ରେ ଉଲ୍ଲେଖ କରିଛି ସିବିଆଇ। 25 କୋଟି ଟଙ୍କା ନଦେଲେ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ଡିପିଏସ୍ ଆଇନ ଅନୁସାରେ ଛନ୍ଦି ଦିଆଯିବ ବୋଲି ଧମକ ଦେଇଥିଲେ। 2021 ଅକ୍ଟୋବରରେ ମୁମ୍ବାଇ ଉପକୂଳରୁ ଏକ ଜାହାଜରୁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ଜାହାଜ ଭିତରେ ରେଭ୍ ପାର୍ଟି କରି ନିଶା ସେବନ କରୁଥିବା ଅଭିଯୋଗରେ ସେତେବେଳର ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ନେତୃତ୍ୱରେ ଟିମ୍ ସେମାନଙ୍କୁ ଗିରଫ କରିଥିଲା। କେପି ଗୋସାଭି ଏବଂ ସାନଭିଲ ଡିସୁଜାଙ୍କ ମାଧ୍ୟମରେ ଶାହରୁଖଙ୍କ ପରିବାରରୁ ଏହି 25 କୋଟି ଟଙ୍କା ଦାବି କରିଥିଲେ ସମୀର ୱାଙ୍ଖଡ଼େ। ତେବେ ଏହା 18 କୋଟି ଟଙ୍କାରେ ଡିଲ୍ ହୋଇଥିବା ବେଳେ ଗୋସାଭି ଏବଂ ଡିସୁଜା 50 ଲକ୍ଷ ଲେଖାଏଁ ନେଇଥିଲେ। କ୍ରୁଜ୍ରେ ଡ୍ରଗ୍ସ ମାମଲା ସାମ୍ନାକୁ ଆସିବା ପରେ ପ୍ରଭାକର ସାଇଲ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସମୀର ୱାଙ୍ଖଡ଼େ ଏବଂ କେପି ଗୋସାଭି କିଙ୍ଗ ଖାନଙ୍କ ପରିବାରରୁ ବଡ଼ ଆକାରର ଟଙ୍କା ଝଡ଼ାଇବାକୁ ଯୋଜନା କରିଥିବା କହିଥିଲେ ପ୍ରଭାକର ସାଇଲ। ଯାହା ଆଧାରରେ ଏନ୍ସିପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରୁଥିଲା। ତଦନ୍ତରେ ସୁରାକ ମିଳିବା ପରେ ମାମଲା ସିବିଆଇକୁ ହସ୍ତାନ୍ତର ହୋଇଥିଲା। ଆଉ ଏବେ ସିବିଆଇ ଏତଲା ରୁଜୁ କରିଛି। କିଛି ଦିନ ତଳେ ସମୀର ୱାଙ୍ଖଡ଼େଙ୍କ ବାସଭବନରେ ସିବିଆଇ ରେଡ୍ କରିଥିଲା। ଏହି ମାମଲାରେ ପୂର୍ବରୁ ସମୀର ୱାଙ୍ଖଡ଼େଙ୍କୁ ନିଲମ୍ବନ କରାଯାଇଥିବା ବେଳେ ତାଙ୍କ ବିଦେଶ ଗସ୍ତ ଉପରେ କଟକଣା ଲାଗୁ କରାଯାଇଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଇମ୍ରାନଙ୍କ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ। ପାକ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ। ବିଭିନ୍ନ ସ୍ଥାନରେ ସରକାର ସମର୍ଥକଙ୍କ ବିକ୍ଷୋଭ ପ୍ରଦର୍ଶନ, ପଦରୁ ହଟାଇବାକୁ ଦାବି। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.